ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ସକାଳୁ ସକାଳୁ କିଚେନରେ ଅଛି। ଆଉ କାଲି ତ ଆପଣମାନେ ଦେଖିଲେ, ଦିଦିମାନେ ପଳେଇଲେ, ଗାଁକୁ ପଳେଇଲେ। ତ ରହିଥିଲେ 2 ଦିନ, ବହୁତ ଭଲ ଲାଗୁଥିଲା। ତ ପୁଣି ଗାଁକୁ ପଳେଇଲେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଜି କେମିତି କ'ଣ କରୁଛି, କେମିତି ମୋର ଦିନ ଯାଉଛି, ଆଜି ସଣ୍ଡେ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ସକାଳୁ ସକାଳୁ କିଛି କାମ ହେଇନି, କିଚେନ୍ର ସବୁ କାମ ଅଛି। ତ ଚାଲନ୍ତୁ, ପୁଣି ଦେଖା ହେଉଛି ଆପଣମାନଙ୍କ ସହିତ। ତ ଏଠିର ପାଣି, ପୁଅର ଗରମ ପାଣି ସକାଳୁ ସକାଳୁ ପିଇବ। ତ କିଚେନ୍ ସାରା ଏମିତି ଅଛି। ତ କିଚେନ୍କୁ ବି ସଫା କରିବାର ଅଛି। ତ ଏଠି ମୋର କିଚେନ୍ ସଫାସଫି ଆରମ୍ଭ ହେଇଗଲାଣି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ମୁଁ କିଚେନ୍ର ସଫା କରିସାରିଲେ ପୁଣି ଆସୁଛି, ମୁଁ ଦେଖାଉଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। କିଚେନ୍ ସଫା ସରିଗଲାଣି। ଏଠି ପୁଅର ଆଳୁ ଭର୍ତ୍ତା ବନାଉଛି। ସେ ଆଳୁ ଭର୍ତ୍ତା ଆଉ ଚକୁଳି ଖାଇବ। ସକାଳୁ କହିଛି, ମୁଁ ଆଳୁ ଭର୍ତ୍ତା ଆଉ ଚକୁଳି ଖାଇବି। ତ ସେଥିପାଇଁ ତା ପାଇଁ ଆଳୁ ଭର୍ତ୍ତା ବନାଉଛି। ଆଉ ଆଗ ହଳଦୀ ଲୁଣ ଦେଇକି ଚକଟି ଦେଇକି ରଖୁଛି, ତାପରେ ଭର୍ତ୍ତା ବନେଇବି। ଏଠି ମୋର ଚକଟା ସରିଲାଣି। ଏବେ ଭର୍ତ୍ତା ପାଇଁ ଏଠି ମୁଁ କଳା ଜିରା ପକେଇଲି, ତାପରେ ପିଆଜ ଟିକେ ଏପଟ ସେପଟ କରିକି ଲଙ୍କା ଦେଇକି ତାପରେ ଆଳୁଟାକୁ ପକେଇଦେଲି। ତ ଆଳୁକୁ ଏପଟ ସେପଟ କରିଦେଲେ ହେଇଗଲା ଆଳୁ ଭର୍ତ୍ତା। ଆଉ ପୁଣି ଏବେ ଚକୁଳି କରିବି। ତ ଆଳୁ ଭର୍ତ୍ତା ହେଇଗଲାଣି, ଏଠି ମୁଁ ଚକୁଳି କରିବି, ଘିଅରେ କରିବି। ତ ତେଲ ତ ନାହିଁ, ସେଥିପାଇଁ ଘିଅ ଥିଲା, ତ ଘିଅରେ ମୁଁ କରିଦେଉଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଏଠି ବନିଗଲା ପୁଅର ଗରମା ଗରମ ଚକୁଳି ଆଉ ଆଳୁ ଭର୍ତ୍ତା। ତ ଏବେ ସେ ଖାଇବ। ପୁଅ ତ ସେପଟେ ଖାଉଛି, ମୁଁ ଏବେ ସଫାସଫି କରିଦେବି, ଟିକେ ପୋଛାପୋଛି କରିବି ଆଉ ସଫାସଫି କରିବି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ତ ମୁଁ ତ ଏମିତି ସଫାସଫି କରୁଛି, କେମିତି ସଫାସଫି କରୁଛି ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ।
ସବୁ କାମ ସରିଗଲାଣି ଆଉ ଏବେ ଯାଉଛି ଗାଧେଇବି, ବ୍ରସ୍ କରିନି, ବ୍ରସ୍ କରିବି। ତ ପୁଣି ଦେଖା ହେଉଛି ଆପଣମାନଙ୍କ ସହିତ। ଚାଲନ୍ତୁ, ତ ପୁଣି ଦେଖା ହେଉଛି ଆପଣମାନଙ୍କ ସହିତ। ଚାଲନ୍ତୁ, ଏପଟେ ପଛକୁ ଆସ, ପଛକୁ ଆସ। Good morning.
Good morning, everyone.
Good morning କହୁଛି ଆପଣ ସମସ୍ତଙ୍କୁ। ତ ଖାଉଛି ଏବେ ସେ। ତ ଚାଲନ୍ତୁ, ପୁଣି ଦେଖା ହେଉଛି ଆପଣମାନଙ୍କ ସହିତ।
ଏଠି ସବୁ କାମ ମୋର ସରିଲା। ସବୁ କାମ ମତଲବ ଗାଧେଇବା ଯେଉଁ ଥିଲା ମୋର, ଗାଧେଇବା, ବ୍ରସ୍ କରିବା। ତ ଗାଧେଇ ସାରି ବ୍ରସ୍ କରିକି ମୁଁ ଆସିଗଲି ଡାଇରେକ୍ଟ କିଚେନ୍କୁ। ଆଉ ମୁଁ କିଛି ଖାଇନି। ମୁଁ ଆସିଲା ବେଳକୁ ପତି ପରମେଶ୍ୱର ମାଛ ଆଣିଥିଲେ, ବଡ଼ ମାଛ ଆଣିଥିଲେ। ତ ବଡ଼ ମାଛ ଆଜି ତରକାରୀ କରୁଛି। ଏଠି ମୋର ମସଲା ପାଖାପାଖି ହେଇ ଆସିଲାଣି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ପୁଣି ଟିକେ ପାଣି ଦେଇକି କଷିବି। ପାଣି ଦେଇକି ଟିକେ କଷିବି, ମସଲାଟା ହେଇଯାଉ। ଏମିତି ମୁଁ ମାଛ ତରକାରୀ କରେ, ପୁରା ସିମ୍ପଲ୍ ମସଲା। ରସୁଣ ଅଦା ଛାଡ଼ିକି ଆଉ ମୁଁ କିଛି ଲଗାଏନା। ଆଉ ଯେତିକି ଗୁଣ୍ଡ ମସଲା ଥାଏ, ହଳଦୀ, ଲଙ୍କା, ଆପଣମାନେ ଦେଖିଲେ, ଏତିକି ମସଲା ଦେଇକି ମୁଁ କରେ। ଆଉ ସୋରିଷ ତ ନାହିଁ, ସୋରିଷ ସରିଯାଇଛି, ତ ସୋରିଷ ଦେଇନି, ନହେଲେ ସୋରିଷ ଦେଇକି ତ ବହୁତ ଟେଷ୍ଟ ଲାଗେ। ତ ମସଲା ଫସଲା ସବୁ ହେଇଗଲାଣି। ଏଠି ମୁଁ ପାଣି ଦେଇଦେଲିଣି। ତ ପାଣି ଦେଇକି ମାଛ ଦେଇଦେବା, ଆଳୁ ଦେଇଦେବା। ଆଉ ମାଛ ସହିତ ଆଳୁ ମିଶେଇକି କରୁଛି ଆଜି। ତ ଏଇଠି ପାଣି ଟିକେ ଅଧିକା ଦେଇଦେଉଛି, କାହିଁକିନା ଫୁଟିବ, ଫୁଟିକି ଆଳୁ ଫାଳୁ ସିଝିଯିବ। ତ ଏଇଠି ମୋର ସବୁ ମାଛ ଦେଲି। ପୁଅ ଏଠି ଆସିକି ଡିଷ୍ଟର୍ବ କରୁଥିଲା। ସେ କହୁଛି ମୁଁ ପକାଇବି। ତ ପକାଇଲେ ଗରମ ପାଣି ଇଆଡ଼େ ସିଆଡ଼େ ପଡ଼ିବ, ହାତରେ ପଡ଼ିଯିବ, ହାତ ବି ପୋଡ଼ିଯିବ ତା'ର, ସେଥିପାଇଁ ତାକୁ ମନା କରୁଥିଲି। ତ ଏଇଠି ଦେଖନ୍ତୁ, ସବୁ ପକାଇଦେଲି। ତ ଫୁଟିଗଲେ ଆମର ମାଛ ତରକାରୀ ହେଇଯିବ। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଆଜି ମାଛ ତରକାରୀ। ଆଜି ମୁଁ ଭାବୁଛି ପଖାଳ ସାଙ୍ଗରେ ଆଜି ମାଛ ଖାଇବି। ତ ବହୁତ ଦିନ ହେଇଗଲାଣି ପଖାଳ ଆଉ ମାଛ ଖିଆ ହେଇନି, ତ ଆଜି ଖିଆ ହେବ। ଦେଖନ୍ତୁ, ବହୁତ ଟେଷ୍ଟି, ୟମି ୟମି ଦେଖାଯାଉଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। କମେଣ୍ଟ କରିକି ନିଶ୍ଚୟ କହିବେ କେମିତି ଦେଖାଯାଉଛି। ଆଉ ଚାଲନ୍ତୁ, ହେଇଗଲା ପରେ ଦେଖାହେଉଛି। ଏଇଠି ହେଇସାରିଗଲାଣି। ଆଉ ଏଇଠି ମା ପୁଅ ଖାଇବୁ ଏବେ। ପତି ପରମେଶ୍ୱର ଆଗରୁ ଖାଇଦେଲେ, ଖାଇଦେଇକି ସେ ଶୋଇଲେ। ତ ଏଇଠି ଆମର ପଖାଳ, ମା ପୁଅର ପଖାଳ, ଆଉ ଏପଟେ ଆଳୁ ଭର୍ତ୍ତା ଟିକେ ଥିଲା, ଆଉ ସାଲାଡ଼ ପୁଅର, ଆଉ ମାଛ ତରକାରୀ। ତ ଆଜି ମାଛ ତରକାରୀ ସାଙ୍ଗରେ ପଖାଳ ଖିଆ ହେବ। ତ ଚାଲନ୍ତୁ, ଆଜି ପାଇଁ ସେତିକି। ପୁଣି ନ୍ୟୁ ବ୍ଲଗ୍ରେ ଦେଖାହେବ। ବାଏ ବାଏ, ନମସ୍କାର।